ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ପୁଣି ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ଆସନ୍ତା 26 ତାରିଖରୁ ସ୍କୁଲ ଖୋଲିବାକୁ ଥିବାବେଳେ ଶିକ୍ଷକଙ୍କ ଟିକାକରଣକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ କହିଛନ୍ତି ସମୀର ଦାସ ଏବଂ ଯେଉଁମାନେ ବାକି ଅଛନ୍ତି ଦ୍ୱିତୀୟ ଡୋଜ୍ ନେବା ଉପରେ ପ୍ରାଥମିକତା ରହିଛି, ଯାହାକି ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସେପରି ହଷ୍ଟେଲ ଖୋଲିବାରେ ନିୟମାବଳୀ ମଧ୍ୟ ଜାରି କରାଯାଇଛି, ଯାହାକି ନିୟମ ବ୍ୟବଧାରେ ହଷ୍ଟେଲ, ମେସ୍, ଶୌଚାଳୟ ଏବଂ ସମସ୍ତେ ଚଳପ୍ରଚଳ କରୁଥିବା ଅଞ୍ଚଳକୁ ବିଶୋଧନ କରିବେ।
ନମ୍ବର 2।
ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେବାକୁ ଯାଉଛନ୍ତି ବଡ଼ ଉପହାର। 2022 ବିଧାନସଭା ନିର୍ବାଚନ ପୂର୍ବରୁ ୟୁପିବାସୀଙ୍କୁ ପ୍ରଧାନମନ୍ତ୍ରୀ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ଜୁଲାଇ 30 ତାରିଖରେ ୟୁପିର 9ଟି ମେଡ଼ିକାଲ କଲେଜକୁ ଲୋକାର୍ପଣ କରିବେ। ଏହା ସହ ସିଦ୍ଧାର୍ଥନାଥଠାରେ ପ୍ରସ୍ତୁତି ଚାଲିଛି, ଯାହାକି ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧାର୍ଥନାଥ ଯାଇ କାର୍ଯ୍ୟକ୍ରମର ତଦାରଖ କରିବେ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମେଡ଼ିକାଲ କଲେଜଗୁଡ଼ିକୁ ଲୋକାର୍ପଣ କରିବା ପୂର୍ବରୁ ମେଡ଼ିକାଲ କର୍ମଚାରୀ ନିଯୁକ୍ତିରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଲୋକାର୍ପଣ ଦିନ ନିଜେ ପ୍ରଧାନମନ୍ତ୍ରୀ 450 ଜଣ ମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ଚଳିତ ବର୍ଷ ଆଉ 13ଟି ମେଡ଼ିକାଲ କଲେଜ ଆରମ୍ଭ କରିବେ ବୋଲି କୁହାଯାଇଛି।
ନମ୍ବର 3।
ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ସ୍କୁଲ ଶିକ୍ଷକ। ସରକାରୀ ସ୍କୁଲରେ ପିଲାଙ୍କୁ କିପରି ସହଜ ଏବଂ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲରେ ଶିକ୍ଷକଙ୍କୁ ଅବଗତ କରାଯିବ। ତେବେ ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହେଉଥିବା ବେଳେ ଦକ୍ଷ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତଥାପି ରାଜ୍ୟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ କରିନଥିବାରୁ ଚିନ୍ତାର କାରଣ ପାଲଟିଛି। କେଉଁ ପଦ୍ଧତିରେ ଘରୋଇ ସ୍କୁଲଗୁଡ଼ିକରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ ପିଲାଙ୍କୁ କେଉଁ ଢାଞ୍ଚାରେ ଶିକ୍ଷାଦାନ ଦିଆଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ପ୍ରଦାନ କରାଯିବ।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତକାଲି ସକାଳେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ସାଇକ୍ଲୋନିକ୍ ପ୍ରଭାବ 7.6 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ବିସ୍ତୃତ ହୋଇଛି, ଯାହାକି ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ କେନ୍ଦ୍ର ପକ୍ଷରୁ କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସମ୍ବଲପୁର ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 5।
ଏହି ରାଜ୍ୟରେ ମିଳିବ ମାଗଣା ୱାଇଫାଇ। ଆଗକୁ ଆସୁଛି ୟୁପି ବିଧାନସଭା ନିର୍ବାଚନ। ଏନେଇ ଲୋକଙ୍କୁ ଉତ୍ତମ ଜୀବନଶୈଳୀ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଗୀ ସରକାର। ଆଉ ଏହାରି ମଧ୍ୟରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି, ଯାହାକି ରାଜ୍ୟରେ 217 ସ୍ଥାନ ସହ 17 ମ୍ୟୁନିସିପାଲିଟିରେ ମାଗଣା ୱାଇଫାଇ ସେବା ମିଳିବ। ଏହା ଲୋକଙ୍କ ଜୀବନଶୈଳୀକୁ ଅଧିକ ଉନ୍ନତ କରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ବିଶେଷ କରି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ତହସିଲଦାର, କୋର୍ଟ, ବ୍ଲକ ଏବଂ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 6।
ବାର୍ଡ ଫ୍ଲୁ ରୋଗକୁ ନେଇ ଆସିଲା ପୁଣି ବଡ଼ ଖବର। ଇନଫ୍ଲୁଏଞ୍ଜା ଭାଇରସ୍ କୁକୁଡ଼ାଙ୍କ ଦେହରେ ଦେଖାଦେଏ। ଏବେ ବି ଏହି ଭାଇରସରେ ସଂକ୍ରମିତ ହୋଇ ହରିୟାଣାର ଜଣେ 11 ବର୍ଷୀୟ ବାଳକ ପ୍ରାଣ ହରାଇଛନ୍ତି। ଏହାପରେ ବାର୍ଡ ଫ୍ଲୁ ମଣିଷର ଶରୀରରେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏଭଳି ହେବା ଦୁର୍ବଳ, ତେଣୁ ମାନବ ଜାତି ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଦିଲ୍ଲୀର ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ତେବେ ଏମ୍ସର ନିର୍ଦ୍ଦେଶକ କହିଛନ୍ତି ଯେ ଆମେ ଏହାକୁ ନେଇ ଏବେ ସତର୍କ ରହିବାକୁ ପଡ଼ିବ। ଯେଉଁଠି ବାର୍ଡ ଫ୍ଲୁ ସଂକ୍ରମିତ ରହିଛି, ସେଠାରୁ ନିଜକୁ ଦୂରେଇ ରଖିବା ହେବ। ଯେଉଁଠି ଏହି ଭାଇରସ୍ କାରଣରୁ ନାବାଳକଙ୍କ ମୃତ୍ୟୁ ଘଟିଛି, ସେଠାରେ ନମୁନା ନିଆଯିବା ଆବଶ୍ୟକ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 7।
ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇ ଆସିଲା ପୁଣି ବଡ଼ ଖବର। ପ୍ରଥମେ କଲେଜ ଖୋଲିବା ଉଚିତ ନୁହେଁ, ବରଂ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ, ଯାହାକି ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ, ଯାହାକି ସର୍ଭେ ଅନୁସାରେ ପିଲାମାନଙ୍କଠାରେ ମହାମାରୀ ଭାଇରସର ମୁକାବିଲା ଅଧିକ ରହିଛି, ଯାହାକି ବିଦେଶରେ ବି କୌଣସି ପ୍ରାଥମିକ ସ୍କୁଲ ବନ୍ଦ କରାଯିବା ନଜର ବହୁତ କମ୍। ତେଣୁ ଦେଶରେ ପ୍ରଥମେ ପ୍ରାଥମିକ ସ୍କୁଲ ଏବଂ ପରେ ମାଧ୍ୟମିକ ସ୍କୁଲ ଖୋଲୁ, କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ସପୋର୍ଟ ଷ୍ଟାଫଙ୍କ ଟିକାକରଣ ଜରୁରୀ ବୋଲି ସେରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ପ୍ରକାଶ କରିଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ସବୁ ଶିକ୍ଷକ ଏବଂ ଡ୍ରାଇଭରକୁ ଟିକାକରଣ କରାଯାଉ ବୋଲି ସେ ମତ ପ୍ରକାଶ କରିଛନ୍ତି।
ନମ୍ବର 8।
ଅଗଷ୍ଟ 2 ତାରିଖରେ ଏହି ପରୀକ୍ଷା। Central Institution of Petrochemical Engineering and Technology CIPET ଭୁବନେଶ୍ୱରରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ଅଗଷ୍ଟ 2 ତାରିଖରେ ଅନୁଷ୍ଠିତ ହେବ। ଏଥିଲାଗି ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରାଯାଇପାରିବ, ଯାହାକି ଛାତ୍ରଛାତ୍ରୀମାନେ ସିପେଟ୍ ପରୀକ୍ଷାରେ ଭୁବନେଶ୍ୱର ବିଭିନ୍ନ କୋର୍ସ ଗୁଡ଼ିକରେ ନାମ ଲେଖାଇ ପାରିବେ। ଏ ବାବଦରେ ବିସ୍ତୃତ ତଥ୍ୟ www.cipet.gov.inରେ ଆପଣ ପାଇପାରିବେ।
ନମ୍ବର 9।
ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ରହୁଛି ଭାଇରସ। ମହାମାରୀ ସଂକ୍ରମିତ ଏବେ କମିବାରେ ଲାଗିଛି। ଆଗାମୀ ଦିନରେ ଲୋକଙ୍କର ବ୍ୟବହାର, ଭ୍ୟାକ୍ସିନେସନ୍ ଏବଂ ଭାଇରସ ଯଦି ରୂପ ବଦଳାଏ, ତାହେଲେ ମହାମାରୀ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀର ଡେଲ୍ଟା ଭାଇରସ ଯୋଗୁଁ ଦ୍ୱିତୀୟ ଲହର ଭୟଙ୍କର ହେଲା, ଯାହାକି ସାରା ଦେଶରେ 65,000 ସିକୁନେସ୍ ହୋଇଛି। ଏଥିରୁ 96% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ଏବେ ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ରହୁଛି ମହାମାରୀ ଭାଇରସର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଏଣିକି ପ୍ରତି ଗ୍ରାମ ପଞ୍ଚାୟତରେ ସ୍ଥାପିତ ହେବ ସଚିବାଳୟ। ଏବେ ପ୍ରତି ଗ୍ରାମ ପଞ୍ଚାୟତରେ ଗ୍ରାମ ସଚିବାଳୟ ସ୍ଥାପନ କରାଯିବ। ଏନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପକ୍ଷରୁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହାକି ଆଗାମୀ 6 ମାସ ମଧ୍ୟରେ ଏ ସମ୍ପର୍କିତ ସମସ୍ତ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ କାର୍ଯ୍ୟ ଯେଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 58,198 କମ୍ପ୍ୟୁଟର ଅପରେଟରକୁ ନିଯୁକ୍ତି କରାଯିବ, ଯାହାକି ରାଜ୍ୟରେ ମୋଟ 58,218 ପଞ୍ଚାୟତ ରହିଛି ଏବଂ ରାଜ୍ୟରେ ଜିଲ୍ଲା ସଂଖ୍ୟା 75 ଥିବାବେଳେ 821 ବ୍ଲକ ଏବଂ 915 ନଗର ନିଗମ ରହିଛି।
ନମ୍ବର 11।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଜାରି ରହିଥିବା ମହାମାରୀ ସଙ୍କଟ ସମୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଜୁଲାଇରୁ ନଭେମ୍ବର 2021 ପର୍ଯ୍ୟନ୍ତ 5 ମାସ ପାଇଁ ସମ୍ପ୍ରସାରଣ ଘୋଷଣା କରିଛନ୍ତି। ଏହି ଯୋଜନାର ଅଂଶ ଭାବରେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅଧୀନରେ ନିୟମିତ ମାସିକ ଅଧିକାର ଉପରେ ଅଧିକ ଏବଂ ଅଧିକରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସରେ 5 କିଗ୍ରା ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ତେବେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏଫ୍ସିର ଘୋଷଣା ଅନୁଯାୟୀ ସଠିକ୍ କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ଓଡ଼ିଶା ଅଞ୍ଚଳ ଏହାର ଉତ୍ସ ସଂଗ୍ରହ କରିଛନ୍ତି ଏବଂ ଏହି ଯୋଜନାରେ ଓଡ଼ିଶାର 3.24 କୋଟି ହିତାଧିକାରୀଙ୍କ ସମେତ ସମଗ୍ର ଦେଶରେ 80 କୋଟି ଲୋକ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 12।
ଲଗାତାର 5 ଦିନ ପାଇଁ କମିଲା ସୁନା ଦର। ଗତ କିଛି ଦିନ ଧରି ସୁନା ରୂପା ଦରରେ ହ୍ରାସ ଘଟିଥିବା ବେଳେ ଆଜି ଲଗାତାର 5 ଦିନ ପାଇଁ ସୁନା ରୂପା ଦର ହ୍ରାସ ପାଇଛି। ତେବେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଆଜି ଏମ୍ସିଏକ୍ସରେ 0.22% ହ୍ରାସରେ କାରବାର ଚାଲିଛି। ସେହିପରି ରୂପା ଦର ମଧ୍ୟ ଆଜି 0.7% ହ୍ରାସ ପାଇଛି। ତେବେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ପ୍ରତି 10 ଗ୍ରାମକୁ 0.22% ହ୍ରାସ ପାଇ 47,470 ଟଙ୍କା କାରବାର ଚାଲିଥିବା ବେଳେ ରୂପା ମଧ୍ୟ 0.7% ହ୍ରାସ ପାଇ 67,098 ଟଙ୍କା କାରବାର ଚାଲିଛି।
ନମ୍ବର 13।
ଏହିମାନଙ୍କୁ ମିଳିବ 4000 ଟଙ୍କାର ସହାୟତା ରାଶି। ମହାମାରୀ ସାରା ବିଶ୍ୱରେ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଆମ ଦେଶରେ ଏହାର ପ୍ରଭାବ ବହୁ ଅଧିକ ରହିଛି, ଯାହାକି ଦୀର୍ଘ ପ୍ରାୟ 16ରୁ 17 ମାସ ହେବ ତାଣ୍ଡବ ରଚିଛି ମହାମାରୀ। ଏହି ସମୟରେ ଯେଉଁ ଶିଶୁମାନେ ମହାମାରୀରେ ସେମାନଙ୍କ ମାତା ପିତାକୁ ହରାଇଛନ୍ତି, ସେଭଳି ଶିଶୁଙ୍କ ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଲସେବା ଯୋଜନା ଆରମ୍ଭ କରିଛନ୍ତି। ତେବେ ସେଠାରେ ଜଣାପଡ଼ିଛି ଯେ ମହାମାରୀ ସମୟରେ ପ୍ରାୟ 4050 ଜଣ ଶିଶୁ ଅନାଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 240 ଜଣ ନିଜ ପିତାମାତାଙ୍କୁ ହରାଇଥିବା ବେଳେ ପ୍ରାୟ 3810 ଜଣ ପିତାମାତାଙ୍କ ମଧ୍ୟରୁ ଜଣଙ୍କୁ ଥିବା ସେମାନେ ହରାଇଛନ୍ତି। ଏଭଳି ପିଲାମାନଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଆରମ୍ଭ କରିଥିବା ବାଲସେବା ଯୋଜନାରେ ପ୍ରତି ଶିଶୁଙ୍କୁ ମାସକୁ 4000 ଟଙ୍କା ଯୋଗାଇ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 14।
ଏହିମାନଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କାର ଆର୍ଥିକ ସହାୟତା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା କମି କମି ଚାଲିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇସାରିଛି ଏବଂ ସଂକ୍ରମିତ ରୋକିବା ପାଇଁ ଦିଲ୍ଲୀ ସରକାର ଅନେକ ପଦକ୍ଷେପମାନ ନେଇଛନ୍ତି, ଯାହାକି ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ସେଭଳି ନିର୍ମାଣ ଶ୍ରମିକଙ୍କ ହାତରେ ମଧ୍ୟ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5ରୁ 10 ହଜାର ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଯେଉଁମାନେ ମହାମାରୀ ପଜିଟିଭ୍, ତାଙ୍କୁ ଏହି ଟଙ୍କା ଦିଆଯିବ।
ନମ୍ବର 15।
କୃଷକ ଆନ୍ଦୋଳନକୁ ନେଇ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି ଦୀର୍ଘ 8 ମାସ ହେବ କୃଷକ ସଂଗଠନମାନେ ଧାରଣାରେ ବସିଛନ୍ତି। ଏହି କ୍ରମରେ ଏବେ ସଂସଦରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ କୃଷକମାନେ ସଂସଦ ଭବନ ଆଗରେ ଆଜିଠାରୁ ଧାରଣାରେ ବସିଥିବା କୁହାଯାଇଛି। ତେବେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୈନିକ 200 କୃଷକ ଧାରଣାରେ ବସିବେ, ଯାହାକି କୃଷକ ଆନ୍ଦୋଳନର ନେତୃତ୍ୱ ନେଇଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଧାରଣାର ନାମ ରଖିଛି କିଷାନ ସଂସଦ। ଏବଂ ଅନ୍ୟପଟେ କୃଷକଙ୍କ ଏହି ନିଷ୍ପତ୍ତିକୁ ଦେଖି ସିଙ୍ଘୁ ସୀମାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଏବଂ ପୁରା ଅଞ୍ଚଳକୁ ପୋଲିସ ସୁରକ୍ଷା ବଳ ଭିତରେ ରଖିବାକୁ ଦେଖିବାକୁ ମିଳିଛି।
ନମ୍ବର 16।
କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା 3 ମ୍ୟାଚ୍ର ଦିନିକିଆ ସିରିଜ୍ ଅନ୍ତିମ ମୁକାବିଲା ଆଜି ଆରମ୍ଭ ହେବ। ଯଦି ଏହି ମ୍ୟାଚ୍ର ଭାରତ ଶ୍ରୀଲଙ୍କାକୁ ହରାଇ, ତେବେ ଏହି ସିରିଜ୍ର 3-0ରେ କ୍ଲିନ୍ ସ୍ୱିପ୍ କରିବା ସହ ଆଇସିସି ଦିନିକିଆ ମ୍ୟାଚ୍ରେ ମାନ୍ୟତାର ତୃତୀୟ ସ୍ଥାନରେ ଉଠିବ ଭାରତ। ତେବେ ଭାରତ ବର୍ତ୍ତମାନ ଆଇସିସି ଦିନିକିଆ ମାନ୍ୟତାରେ 116 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି ଏବଂ 118 ପଏଣ୍ଟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି ଏବଂ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଖେଳୁଛନ୍ତି।
ନମ୍ବର 17।
ଆଦିମ ଅଧିବାସୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯାହାର ଘର ନଥିବ, ତାଙ୍କୁ ଘର ଦିଆଯିବ, ବିଦ୍ୟୁତ ସଂଯୋଗ ସହିତ ଦୁଆର ମୁହଁରେ ବିଶୁଦ୍ଧ ପିଇବା ପାଣି ବି। କେବଳ ସେତିକି ନୁହେଁ, ବିଧବା, ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା ପାଇବାକୁ ହେଲେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରାଯିବ ଏବଂ ତା ସହିତ ସାଧାରଣ ଲୋକଟିଏ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କୁ ବି ସେମିତି ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ଏସବୁ କୌଣସି ଧନିକ ଶ୍ରେଣୀର ଲୋକମାନଙ୍କ ପାଇଁ ନୁହେଁ କିମ୍ବା କୌଣସି ବସ୍ତି ବାସିନ୍ଦା କିମ୍ବା ପଛୁଆ ଅଞ୍ଚଳ ପାଇଁ କରାଯିବ ନାହିଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଥିବା ପ୍ରାୟ 67,000 ପରିବାରର 2.5 ଲକ୍ଷ ଆଦିମ ଅଧିବାସୀଙ୍କ ପାଇଁ ଏଭଳି ଏକ ମେଗା ଯୋଜନା ଶୁଭାରମ୍ଭ କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 18।
ବିଦେଶରେ ଫସି ରହିଥିବା 61 ଲକ୍ଷ କର୍ମଚାରୀଙ୍କୁ ଦେଶକୁ ଫେରାଇ ଆଣିଛନ୍ତି କେନ୍ଦ୍ର ସରକାର। ଦେଶରେ ମହାମାରୀ କାରଣରୁ ବିଦେଶରେ ଫସି ରହିଥିବା ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଥିବା ବନ୍ଦେ ଭାରତ ମିଶନ ଅଧୀନରେ ସରକାର ପ୍ରାୟ 61 ଲକ୍ଷ ନାଗରିକଙ୍କୁ ଘରକୁ ଫେରାଇ ଆଣିଛନ୍ତି, ଯାହାକି ଏନେଇ ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦେଇଛି, ଯାହାକି ମନ୍ତ୍ରାଳୟ ଏକ ଲିଖିତ ଉତ୍ତରରେ କହିଛି ଯେ 30 ଏପ୍ରିଲ 2021 ପର୍ଯ୍ୟନ୍ତ ସମୁଦାୟ 60,92,264 ଭାରତୀୟଙ୍କୁ ଦେଶକୁ ଫେରାଇ ଅଣାଯାଇଛି।
ନମ୍ବର 19।
କିଷାନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ନବମ କିସ୍ତି ଟଙ୍କା ଏହି ପରବର୍ତ୍ତୀ କିସ୍ତି ଅଗଷ୍ଟରେ ଯେକୌଣସି ସମୟରେ ଆସିପାରେ, ଯାହାକି ଜୁଲାଇ 31ରେ ପୂର୍ବ କିସ୍ତି ଆସିବ। ତେବେ ଜୁଲାଇ 20, 2021 ଯାଏଁ ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 27 ଲକ୍ଷରୁ ଅଧିକ ଚାଷୀଙ୍କ ସହ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଛି। ଅର୍ଥାତ୍ ସରକାର ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ, କିନ୍ତୁ କୌଣସି କାରଣରୁ ସେହି ଟଙ୍କା ପହଞ୍ଚି ପାରିନି ସେହି ଚାଷୀଙ୍କ ପାଖକୁ। ଏବଂ ସେହିପରି ମୋଟ ହିତାଧିକାରୀଙ୍କ ମଧ୍ୟରୁ ରାଜ୍ୟ ସରକାରମାନେ ମିଶି 1 କୋଟି 95 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ସେହିପରି ପିଏଫ୍ଏମ୍ଏସ୍ରୁ 31 ଲକ୍ଷରୁ ଅଧିକ ଚାଷୀଙ୍କ ତଥ୍ୟ ପ୍ରାରମ୍ଭିକ ସ୍ତରରେ ବାତିଲ କରାଯାଇଛି, ଯାହାକି 12 କୋଟିରୁ ଅଧିକ 36 ଲକ୍ଷ ତଥ୍ୟ ମଧ୍ୟରୁ କେବଳ 2 କୋଟି 81 ଲକ୍ଷରୁ ସଂଶୋଧନ କରାଯାଇଛି।